ପ୍ଲିଜ୍ ତମେ ୟାକୁ କ୍ଷୀର ପିଏଇ ଦିଅ, ତାକୁ ବହୁତ ଭୋକ ଲାଗୁଛି। ପ୍ଲିଜ୍ ଦିଦି, ତମେ ଏତିକି ହେଲ୍ପ କରିଦିଅ।
ସେ ମୋ ଝିଅ।
ରୁହ ବୀଣା, ଏବେ ତମ ଭିତରେ ମା ପୁଣିଆ ଜାଗ୍ରତ ହେଇଗଲା, କିନ୍ତୁ ଯେତେବେଳେ ମାର ମମତା ଦେଖେଇବା ପାଇଁ ତମ ପାଖରେ ମୌକା ଥିଲା, ତମେ ତାକୁ ହାତ ଛଡ଼ା କରିଦେଲ ବୀଣା। ସେ ସୁଯୋଗ ତମେ ହରାଇ ଦେଲ। ଏବେ ମୋଟେ ମଝିରେ ପଶନି, ନହେଲେ ମୁଁ ଜାଣିନି ମୁଁ କ'ଣ କରିବି। ଏବେ ଲାଗ, ଏବେ ତମେ ତମ ସପିଂରେ ଲାଗ, ଆରେ ଲାଗ ଲାଗ, କିନ୍ତୁ ଶିବିକାର ଦାୟିତ୍ୱ ଗୌରୀ ଦିଦି ହିଁ ନେବେ।
ଇଏ ଦିଦି, ଗୌରୀ ତ ବୀଣା ଛୁଆ ପଛରେ ପୁରା ହାତ ଧୋଇକି ଏକଦମ ପଡ଼ିଛି।
ହଁ ପରା, ବୀଣା କ'ଣ ବା କରିପାରିବ? ତା ସ୍ୱାମୀ ତ ତା ସାଥ ଦଉନି ନା।
ଆପଣଙ୍କ ପୁଅ ସେ, ଆପଣଙ୍କଠୁ ହିଁ ଶିଖିଥିବେ ନା।
ମୋ ପୁଅ, ମୋ ପୁଅ ମୋଠୁ ଭଲା କିଛି ଶିଖିଥାନ୍ତା, ସେଇଟା ତ ମୋର ସବୁଠାରୁ ଜୀବନରେ ବଡ଼ ଦୁଃଖ ବୀଣା। ଆଚ୍ଛା, ମୋ ପୁଅ କଥା ଛାଡ଼େ, ଘରର ଅନ୍ୟମାନେ ବି ତ ତୋ ସାଙ୍ଗରେ କଳି ଝଗଡ଼ା କରୁଛନ୍ତି, ଲଢୁଛନ୍ତି ତୋ ସାଙ୍ଗରେ। ସବୁବେଳେ ସେମାନେ ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ଯେ ତୁ ଗୋଟେ ଭଲ ମା ନୁହଁ। ଆଚ୍ଛା, ତୁ ସେମାନଙ୍କୁ କ'ଣ କହିବୁ ମତେ ଟିକେ କହିଲୁ।
ଇଏ ଦିଦି, ଏଥିରେ ବୀଣାର କ'ଣ କିଛି ଭୁଲ ଅଛି ନା କ'ଣ? ଏମାନଙ୍କୁ ସେ କଥା ବୁଝିବା ଦରକାର ନା। ଗୋଟେ ଦିନରେ କ'ଣ କୋଉ ଝିଅ ଗୋଟେ ଭଲ ମା ହେଇପାରେ?
ହଁ, ସେଇଟା ତ ସତ କଥା। ଏ ବୀଣା କ'ଣ ଧୀରେ ଧୀରେ ସବୁ ଶିଖିଯିବନି କି? ହେଲେ ତାକୁ କିଏ ମୌକା ଦେଲେ ତ। କିନ୍ତୁ ନିଜକୁ ପ୍ରମାଣିତ କରିବାକୁ ତାକୁ ସୁଯୋଗ କୋଉଠି ମିଳୁଛି? ଗୌରୀ ତ ଯେତେବେଳେ ଆସୁଛି ବୀଣାର ଝିଅକୁ ଧରିକିରି ଚାଲି ଯାଉଛି।
ମୁଁ ତୋ ଝିଅକୁ ନେଇକି କୁଆଡ଼େ ପଳଉନି କି ମୁଁ ତୋ ଭଳି ନୁହେଁ।
ଦିଦି, ଦିଦି ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତମକୁ ଧୋକା ଦେବା ପାଇଁ ଚାହୁଁନଥିଲି ଦିଦି। ମୁଁ ଏ ଝିଅକୁ ବି ତମଠୁ ଦୂରେଇ ଦେବାକୁ ଚାହୁଁନଥିଲି, କିନ୍ତୁ ଏ ବୀଣା ପାଇଁ ତମେ ତାକୁ ତାଙ୍କ ସହିତ ରହିବା ପାଇଁ ଦିଅ। ଦିଦି, ଦିଦି, ତମେ ହିଁ ତାର ପ୍ରକୃତ ମା ଆଉ ହେଇକି ରହିବ। ତମେ ଯେତେବେଳେ ଚାହିଁବ ତାକୁ ନେଇଯାଇପାରିବ। ଏ ଦୁନିଆ ସାମ୍ନାରେ ତାକୁ ବୀଣାଙ୍କ ଝିଅ ହିଁ ରହିବା ପାଇଁ ଦିଅ ଦିଦି। ଦିଦି ପ୍ଲିଜ୍।
ଆଜିଠୁ ଗୌରୀ ଦିଦି ଆଉ ଶିବିକାକୁ କ୍ଷୀର ଖୋଇ ପାରିବେନି କି ସେ ମୋ ରୁମକୁ ବି ଆସିବେନି। ତାଙ୍କ ସାଙ୍ଗରେ ଭଲରେ ଭଲରେ ରହିବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏବେ ଆଉ ମୁଁ ବରଦାସ୍ତ କରିପାରୁନି। ଶିବିକା ମୋ ଝିଅ, ଯାହାର ଛୁଆ ନାହିଁ, ସେ ଆସିକି ମତେ ଶିଖେଇବ ଛୁଆ ପାଳିବା କ'ଣ? ଏବେ ଯଦି ଆଉ କେହି ବି ମତେ ମୋ ଝିଅଠୁ ଅଲଗା କରିବାକୁ ଚେଷ୍ଟା କରେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କ'ଣ ପାଇଁ ତୋ କଥା ରଖିବି ମୁଁ? ତୁ କ'ଣ ଜାଣିନୁ ବୀଣା ଆଖିରେ ଏ ଛୁଆଟା ଯେମିତି ଗୋଟେ କିଣା ବିକା ହଉଥିବା ଜିନିଷ।
ସିଆକୁ ମଣିଷ ଛୁଆ ଭାବେ? ଆରେ ତା ପାଇଁ ଇଏ ମନୋହରୀ ଦ୍ରବ୍ୟ। ମନ ହେଲେ ସାଇତିକି ସାଉଁଳେଇବ, ତ ମନ ଛାଡ଼ିଗଲେ କୋଉଠି ଫୋପାଡ଼ି ଦେଇଥିବ। ଆଉ ସେ ଭଳି ନାରୀ ପାଖରେ ମୁଁ ଶିବିକା ଭଳିଆ ଝିଅକୁ ରଖିପାରିବିନି।
ଦିଦି, ଦିଦି, ପ୍ଲିଜ ପ୍ଲିଜ ଦିଦି, ମୋ ଉପରେ ଭରସା ରଖ ଦିଦି, ମୁଁ ଶିବିକାର କେୟାର ନେବି।
ତୁ ଆକୁ ବେଶୀ ଦିନ ରଖିପାରିବୁନି ଚନ୍ଦନ। ମୋ ଝିଅକୁ ଭୋକିଲା ରଖି ବୀଣା ତା କାମରେ ବ୍ୟସ୍ତ ରହିବା ହେଉଛି ବୀଣାର ପ୍ରଥମ ଭୁଲ। ଏବେ ତୋ ପାଖରେ ମାତ୍ର ଦୁଇଟି ଚାନ୍ସ ରହିଲା। ବୀଣାକୁ ବୁଝେଇ ପାରିବୁ ତ ବୁଝେଇ ଦେ।
ଏବେ ଯାଇକି ନିଆଁ ଲାଗିଲା ଏ ଘରେ। ଯୋଉ କାମ ଆଜି ପର୍ଯ୍ୟନ୍ତ ମୁଁ କରିପାରିଲିନି, ସେ କାମ ଏବେ ବୀଣା କରିବ। ଏବେ ଖାଲି ବୀଣା ମନ ଭିତରେ ଯୋଉ ଘୃଣାର ରଡ ନିଆଁ ଲାଗିଛି, ତା ଦେହରେ ଘିଅ ଢାଳିବାକୁ ପଡ଼ିବ। ଆଉ ଗୌରୀ ମୁଣ୍ଡକୁ ଏଇ ଜଞ୍ଜାଳ ଭିତରେ ଛନ୍ଦିକି ରଖିବାକୁ ହବ, ଯେମିତି ତା ମନ ସେ ହଜି ଯାଇଥିବା ଝିଅ ନୁହେଁ, ସେଠୁ ହଟି ଏଇଥିରେ ରହିବ।
କ'ଣ ବିକଟାଳ? ଏ ବିକୁ ମାମା, ତମେ ଡରିଗଲ ବୋଧେ? ହାଁ, ସରି ସରି ସରି। ଆକ୍ଚୁଆଲି ମାମା, ମୁଁ ଏଠିକି ଆସିଛି କ'ଣ ପାଇଁ କହିଲ? ଆଜି ସବୁ ଶେଷ କରିଦେବାକୁ। ମାମା, ଦେଖିବ ତୁମ ପାଇଁ କ'ଣ ଆଣିଛି। ୱେଟ୍। ଟାଣ୍ଟଣା। ମାମା, ଏମିତି ଚାହିଁଛ କ'ଣ? ଆସ ଆସ, ଏନ୍ଜୟ କରିବା। ଆସ, ବସ ବସ ବସ।
ପ୍ରଣାମ ବାବା। ବାବା,
ତୋ ପାଇଁ ବହୁତ ଖରାପ ସୂଚନା। ତୋର ଶେଷ ହବାର ବେଳ ଆରମ୍ଭ ହବାକୁ ଯାଉଛେ। ଯଦି ତୁ ଶୀଘ୍ର କିଛି ନା କିଛି ନ କରୁ, ତାହେଲେ ତୋ ସବୁ ପାପର ଦଣ୍ଡ ଗଣି ଗଣିକି ତତେ ମିଳିବ। ଧୀରେ ଧୀରେ ତୁ ଦୁର୍ବଳ ହେଇଯିବୁ, ଆଉ ତାପରେ ଦିନେ କାଳ ମୁହଁର ନିଆଁରେ ପଡି ତୋର ମୃତ୍ୟୁ ହବ।
କ'ଣ କହିଲୁ? ବାସ୍ ହେଇଗଲା, ଏତିକିରେ ଖେଳ ସାରିଦେବା?
ହଁ ମାମା, ମୁଁ ଏବେ ଥକି ଯାଇଛି। ତ ନିଜେ ଦେଖୁନ, ମୋ ଦେହ ସାରା କୋଉଠି କୋଉଠି ମାଡ଼ ଚିହ୍ନ ନାହିଁ ବୋଲି କହିବନି, ସବୁ ଜାଗାରେ। ଆଜିଠୁ ଆମେ ଖେଳ ବନ୍ଦ କରିଦେବା। ଆଜିଠୁ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ଚିୟର୍ସ।
ଚିୟର୍ସ ଆଉଥରେ।
ଠିକ କଥା କହିଛୁ, ଆମେ ଦି ଜଣ ସାଙ୍ଗ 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 ସାଙ୍ଗ।
You are my best ମାମା।
ନେ ଟିକେ ଚାଖଣା ଖା।
ଏ ମାମା, ଏଇ ସାଙ୍ଗ କଥାରୁ ଗୋଟେ କଥା ମନେ ପଡିଲା। ତମ ସାଙ୍ଗକୁ ଅନେକ ଦିନରୁ ମୁଁ ଦେଖିନି।
କୋଉ ସାଙ୍ଗ?
ଜୀବନ, ଜୀବନ ତମ ପ୍ରିୟ ସାଙ୍ଗ, ସିଏ ଏବେ ଦୁନିଆରେ ଅଛି ନା ମୋ ସହିତ ତାର ବି ଉପରକୁ ଟିକଟ କାଟି ଦେଇଛ?
ଆରେ ସେଟା ମୋ ସାଙ୍ଗ ନୁହେଁ ମ, ସେଟା ଧୋକେବାଜଟା, ସେଟା ଅକୃତଜ୍ଞ। ଆରେ ସିଏ ମତେ ଧୋକା ଦେଇଛି ରେ।
ମାମା, ସିଏ ବଞ୍ଚିଛି?
ମୁଁ ଜାଣିନି ମ, ସେ ବଞ୍ଚୁ କି ମରୁ ମୁଁ ଜମାରୁ ସେଗୁଡ଼ା କେୟାର କରେ ନା ମ। ଏଇ ସାଙ୍ଗ, ତୁ ପ୍ୟାକ୍ ବନା, ବନା ବନା ବନା।
ତୁମେ ବହୁତ ଶୀଘ୍ର ଭୁଲିଗଲ ତମ ସାଙ୍ଗକୁ। ଆଚ୍ଛା ମାମା, ଇଏ ତୁମର ତା ସାଙ୍ଗରେ କୋଉ ଜେଲରେ ବନ୍ଧୁତା ହେଇଥିଲା?
ବାବା, କିଛି ତ ବାଟ ଥିବ ଯୋଉଥିରେ ଗୌରୀ ଝିଅ ଯୋଉ ଶକ୍ତି ପାଇଛି ଆମେ ତାକୁ କାବୁ କରିପାରିବା।
ଉପାୟ ତ ଅଛି, ବାଟ ମୁଁ ଜାଣିଛି, କିନ୍ତୁ ସେ ବାଟରେ ଯିବା ବହୁତ କଷ୍ଟ।
ଜାଣିଛ ମାମା, ମୁଁ କଲେଜରେ ପଢୁଥିବା ବେଳେ ଷ୍ଟୁଡେଣ୍ଟ ଲିଡର ହିସାବରେ ମୁଁ ଜେଲ ଯାଇଥିଲି। ପ୍ରଥମ ଦିନ ମାମା ଏତେ ଯେ କଷ୍ଟ, ବାପରେ ବାପ, ମୁଁ କହିଲେ ବର୍ତ୍ତମାନ ଆଖିରୁ ଲୁହ ଆସିଯାଉଛି। ହେଲେ ମାମା, ତାପରେ ଜଣା ପଡ଼ିଲା ଯେ ତାଙ୍କ ପିଞ୍ଜରା ଭିତରକୁ ଗୋଟେ ବଡ଼ ସିଂହ ଆସିଛି।
ଆରେ ବାह, ସିଂହ ବୋଲି ତମେ ନିଜକୁ ଦେଖେଇଦେଲ, ବାରେ ବାह, ମାନିବାକୁ ପଡ଼ିବ ମୋ ଭଣଜା ଖଣ୍ଡେ।
ମାମା, ଏମିତି ଦେଖିବାକୁ ଗଲେ ତୁମେ ଆଉ ମୁଁ ପୁରା ଏକା ଭଳିଆ। ଏ ମାମା, ତୁମର ପ୍ରଥମ ଦିନ ଜେଲରେ କଣ କଣ ସବୁ ହେଇଥିଲା?
ମୁଁ ହେଲା ଜେଲ ଫେଲ କେବେ ଯାଇନି ମ।
କାଇଁ ମିଛ କଥା ଗୁଡ଼ା କହୁଛ କହିଲ ମାମା? ଏ ଯଦି ତମେ ମଦ ପିଇକି ମିଛ କହିବ ତାହେଲେ ଏ ମଦକୁ ଅପମାନ ହବ। ହଁ ମାମା, ସତରେ ତୁମେ କେବେ ବି ଜେଲ ଯାଇନ?
ମୁଁ କେବେ ସେ ଜେଲ ଫେଲ ଯାଇନି ମ।
ତାହେଲେ ତୁମେ ସେ ଜୀବନକୁ କୋଉଠି ଭେଟିଲ? ଏତେ ବର୍ଷ ତୁମେ କୋଉଠି ଥିଲ, କଣ କରୁଥିଲ?
ଭଣଜା ଏଇଠିକା ଏଇଠି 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 ଏଇଠି।
ହଁ ହଁ, ଯା।
ମୁଁ କୋଉଠି ଥିଲି, ମୁଁ ଯାହା ବି କରୁଥିଲି, ତମର ସେସବୁରେ କିଛି ମତଲବ ନାହିଁ, ବୁଝିଲ? ଏଇଠି ଅନାନି, ମୁଁ ଏତେ ବୋକା ନୁହଁ। ମତେ ଓଲଟ ପାଲଟ କରିକି ବୁଲେଇ ବଙ୍କେଇ କଥା ପଚାରିଲେ ମୁଁ ସବୁ କରି ଓଗାଳି ଦେବି ତମ ଆଗରେ, ସବୁ ଓଗାଳି ଦେବି। ସେମିତି ହେଇପାରିବନି। ବୋତଲ ଖାଲି, ଆମ ସାଙ୍ଗ ହବା ବି ଖାଲି। ଏଇ ଉଠ ଜଲ୍ଦି ଏଠୁ ଉଠୁ, ଏ ଚାଲ ଏଠୁ, ଜଲ୍ଦି ବାହାରିଲୁ ମୋ ରୁମ୍, ମୁଁ ଶୋଇବି, ଯା ଏଠୁ।
ମାମା, ତୁମେ ନିଜେ ମାନି ଯାଇଥାନ୍ତ ତ ଭଲ ହୋଇଥାନ୍ତା, ଦଣ୍ଡ କମି ଯାଇଥାନ୍ତା। ଏବେ ତ ତୁମେ ଦଣ୍ଡ ଭୋଗିବ। ମାମା, ତୁମେ ଯାହା ସବୁ କରିଛ ସେଇଥିରେ ହିଁ ପଡ଼ିବ।
ମତେ ଘୋର ତପସ୍ୟା କରି ସବୁ ଶୈତାନୀ ଶକ୍ତିକୁ ଏକାଠି କରିବାକୁ ହବ, ସେମାନଙ୍କୁ ପ୍ରସନ୍ନ କରିବାକୁ ପଡିବ। କିନ୍ତୁ ଏଥିରେ ମତେ ତୋର ବି ସାହାଯ୍ୟ ଦରକାର।
ମୁଁ ଯେକୌଣସି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ବାବା। ଆପଣ ଖାଲି ଗୌରୀର ଯୋଉ ଝିଅ ଅଛି ତାକୁ ଆପଣ ଦୁର୍ବଳ କରିଦିଅନ୍ତୁ, ତାପରେ କ'ଣ କରିବାକୁ ପଡ଼ିବ ମୁଁ ବହୁତ ଭଲ ଭାବରେ ବୁଝିଗଲିଣି ବାବା।
ବଢିଆ, ମତେ ତପ କରିବା ପାଇଁ ଗୌରୀ ଆଉ କେଦାରର ରକ୍ତବୁନ୍ଦା ଦରକାର ପଡିବ। ସେ ଝିଅ ସେ ଦି ଜଣଙ୍କ ରକ୍ତରୁ ଜନ୍ମ ହୋଇଛି। ମୁଁ ସେ ଦୁହିଁଙ୍କ ରକ୍ତବୁନ୍ଦାକୁ ମିଶେଇ ସୈତାନୀ ଶକ୍ତିଙ୍କୁ ଆକର୍ଷିତ କରିବି, ଆଉ ତାପରେ ତୋ କାମ ହେଇଯିବ। କହ, ଆଣିପାରିବୁ ତାଙ୍କ ରକ୍ତବୁନ୍ଦା?
ହଁ ବାବା, ମୁଁ ପାରିବି।
ଦିଦି, ତୁମ ସହିତ ଜରୁରୀ କଥା ଅଛି, ପ୍ଲିଜ୍ ମୋ ସାଙ୍ଗରେ ଆସ। ଦିଦି, ମୋତେ ବିକ୍ରାନ୍ତ ମାମାଙ୍କ ବାବଦରେ କୌଣସି ଇନଫର୍ମେସନ୍ ମିଳିଲାନି। ମୁଁ ତାଙ୍କ ଗାଁ ଥାନାରେ ଯାଇକି ଇନକ୍ୱାରି କଲି, କିନ୍ତୁ ବିକ୍ରାନ୍ତ ମାମା ଆଉ ତାଙ୍କ ପରିବାର ନାଁରେ କୌଣସି ଆରେଷ୍ଟ ହେବାର ରେକର୍ଡ ନାହିଁ। କିନ୍ତୁ ଦିଦି, ମୋତେ ଯାହା ଲାଗୁଛି, ସେ ଏତେ ବଡ଼ କାଣ୍ଡ କରିଛି ଯେ ସମସ୍ତେ ତା ନାଁ କହିବା ପାଇଁ ଡରୁଛନ୍ତି। କେତେଟା ଏଇଟା ବି ହେଇଥାଇପାରେ ଯେ ସେ ସମସ୍ତଙ୍କୁ ପଇସା ଖୁଆଇକି ସମସ୍ତଙ୍କ ମୁହଁ ବନ୍ଦ କରିଛି। ହେଲେ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଯଦି ବି ବିକ୍ରାନ୍ତ ମାମା ଜେଲକୁ ଯାଇଥିବେ, ହେଲେ କୋଉଥିପାଇଁ ଯାଇଥିବେ? କ୍ଲିଅରଲି ତ ବିମଳା ଜେଜେମାଙ୍କ ନାଁ ନେଇକି ହେଇନଥିବ ନା? କାହିଁକି ନା ଦେଖ, ଏ କଥା କେହି ବି ଜାଣିନାହାନ୍ତି। କିନ୍ତୁ ଦିଦି, ମୁଁ ବିକ୍ରାନ୍ତ ମାମାଙ୍କୁ ମଦ ପିଇକି ଏକଥା ବି ଜାଣିବା ପାଇଁ ଚାହିଁଥିଲି ଯେ ସିଏ ଆଉ ମାଧବୀ ସାନମା ବିମଳା ଜେଜେମାକୁ ମର୍ଡର କରିକି କୋଉଠି ଲୁଚେଇଥିଲେ। ହେଲେ କ'ଣ ହବ ଦିଦି, ବିକ୍ରାନ୍ତ ମାମା କହିଲେନି ମତେ।
କଣ କହିଲୁ? ମୋ ମାକୁ ବିକ୍ରାନ୍ତ ଆଉ ମାଧବୀ ମର୍ଡର କରିଥିଲେ? ପୀୟୁଷ, ଏକଥା ସତ? ଚୁପ୍ ରହିଲୁ କାହିଁକି?
ପିଇସମା, ଆପଣ ଆଗ ଶାନ୍ତ ହେଲେ। ସେ କଥାଟା ଆପଣ ବୋଧେ
ମତେ ୟାଡୁ ସାଡୁ କିଛି ବି କହନି, କହିଦଉଛି। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କହ, ଏକଥା ସତ? ସତ କହିବୁ ଗୌରୀ, ତତେ ମୋ ରାଣ। ନହେଲେ ସିଧା ମୋ ଘରୁ ଏଠୁ ଚାଲିଯିବି।
ପିଇସୀମା, ଏକଥା ସତ। ସାନମା ଆଉ ବିକ୍ରାନ୍ତ ମାମୁଁ ଏ ଦୁହେଁ ବିମଳା ଜେଜେମାଙ୍କ ମର୍ଡର କରିଛନ୍ତି।
ଏକଥା ସତ ନ ହେଇଥାନ୍ତା କି? ମୁଁ ତମମାନଙ୍କ ପାଖରୁ ଶୁଣି ନଥାନ୍ତି କି? ମୋ ମା ହଠାତ୍ କୁଆଡ଼େ ଚାଲିଗଲେ, ଘରୁ ଗାୟବ। ସେତେବେଳେ ତ ସମସ୍ତଙ୍କର ସନ୍ଦେହ ହଉଥିଲା, କିନ୍ତୁ ମୋ ମାଙ୍କୁ ମାରିଥିବା ନାଗୁଣୀ ଯାଇ ଘରକୁ ବୋହୂ ହେଇ ଆସିବ, ଏଇଟା ଚିନ୍ତାର ବାହାରେ ଥିଲା। ହେଲେ ଏସବୁ କେମିତି ହେଲା? ତମମାନେ ଜାଣିଲ କେମିତି?
ପିଇସିମା, ଏକଥା ଏଠି ନୁହେଁ, ଆମେ ଭିତରକୁ ଯାଇକି କଥା ହେବା। ତମେ ଶାନ୍ତ ରୁହ, କିଛି ହେଇନି, ତମେ ଶାନ୍ତ ରୁହ, ଶାନ୍ତ ହୁଅନ୍ତୁ ପିଇସିମା, ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ପିଇସିମା, ପାଣି ପିଅନ୍ତୁ।
ମୋର ପାଣି ଫାଣି କିଛି ଦରକାର ନାହିଁ। ମତେ ପ୍ରଥମେ କୁହ, କେମିତି ତମମାନେ ଜାଣିପାରିଲ?
ମତେ ଲାଗୁଛି ସୁରଜଙ୍କ ମା ସେ ଚାହୁଁନଥିଲା ମୁଁ ସୁରଜକୁ ବାହା ହୁଏ ବୋଲି।
ହେଲେ ମନେ ରଖ, ମୁଁ ବଞ୍ଚିଥାଉ ଥାଉ ଏ ବାହାଘର କେବେ ବି କରେଇଦେବିନି।
ତାହେଲେ ଠିକ ଅଛି, ମରିଯା ତୁ, ମରିଯା।
ମାଧବୀ, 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 ମୁଁ ତତେ ଏଇନା ଛାଡ଼ିବିନି, ତୁ ଆଉ ବଞ୍ଚି ରହିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।